ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନୂଆ ନିଯୁକ୍ତିଟେ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ, ମାନେ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ତା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ତ ଜବ୍ଟି କେବଳ ଡାଟା ଏଣ୍ଟ୍ରି ରହିଛି। ତ ଡାଟା ଏଣ୍ଟ୍ରି କେବଳ କରିବାର ଅଛି, ଆଉ କିଛି ବି ଦରକାର ନାହିଁ। ତ ଏ ଭିଡ଼ିଓରେ ସବୁକିଛି ଡିଟେଲ୍ସ କହିଦେବି, ତ କେତେ ଟଙ୍କା କ'ଣ ଆପଣଙ୍କୁ ଦରମା ମିଳିବ ମାସକୁ ଏବଂ ତା ସହିତ କିପରି ଆବେଦନ କରିବେ, ଆପଣଙ୍କୁ ମାନେ କ'ଣ କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଏ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଏବଂ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ଆପଣ ସାମ୍ନାରେ ମଧ୍ୟ ମୁଁ ଜବ୍ର ନୋଟିଫିକେସନ୍ଟି ଓପନ୍ କରିଛି, ଆପଣ ଦେଖିପାରୁଥିବେ, ଯାହାକି ଜବ୍ର ନାଁ ମଧ୍ୟ ଆପଣଙ୍କୁ ଆଗରୁ ମୁଁ କହିଦେଇଛି, ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଅଛି, ଆପଣଙ୍କୁ କେବଳ ଡାଟା ଏଣ୍ଟ୍ରି କରିବାକୁ ଅଛି। ଜବ୍ର ନାଁ ରହିଛି ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଅଛି, ଏବଂ ତା ସହିତ ଆପଣଙ୍କର ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲି, କଲା ପରେ ଆପଣଙ୍କୁ ଏଠି ଜବ୍ ଲୋକେସନ୍ ଆପଣଙ୍କ ଭୁବନେଶ୍ୱର ହିଁ ରହିଛି। ତ ଏଠି ଆପଣଙ୍କ ଜବ୍ ଯେଉଁ ମିଳିବ, କେବଳ ଭୁବନେଶ୍ୱର ହିଁ ମିଳିବ, କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। କଲା ଫଳରେ ଯେଉଁମାନେ ବି ସିଲେକ୍ସନ୍ ହେବେ, ସେମାନେ କେବଳ ଭୁବନେଶ୍ୱର ହିଁ ଜବ୍ କରିପାରିବେ। ଠିକ୍ ଅଛି, ଏବଂ ତା ସହିତ ଆପଣଙ୍କର ମାନେ ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ ଏଜ୍ ବିଷୟରେ ମୁଁ କହୁନାହିଁ। ତ ଏଇ ଯେଉଁ ଯେତିକି କିଛି ମୁଁ ଜବ୍ ଅପଲୋଡ଼ କରୁଛି, ସବୁ ଜବ୍ରେ 18+ ହେଇଥିବା ଆପଣ ଦରକାର। ମାନେ ଯଦି ଆପଣ 18 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏ ଜବ୍ ପାଇଁ ଆବେଦନ କରିପାରିବେ। ଯଦି 18 ବର୍ଷ ତଳକୁ ଅଛି, ତାହେଲେ କୌଣସି ଜବ୍ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି, ତ ଜବ୍ ବିଷୟରେ କହିଦେଲି ଆପଣଙ୍କୁ ଏବଂ ତା ସହିତ ଆପଣଙ୍କୁ ମାନେ କହିଦେଲି ବୟସ ସୀମା କେତେ, 18 ବର୍ଷ ହେଇଥିବା ନିହାତି ଦରକାର। ଏବଂ ତା ସହିତ ଆପଣଙ୍କୁ ମାସକୁ ସାଲାରୀ, ମାନେ ଆପଣଙ୍କ ଦରମା ମାସକୁ କେତେ ମିଳିବ ନା 7,000ରୁ 9,000 ଭିତରେ ଆପଣଙ୍କୁ ପ୍ରଥମ ଦରମା ମିଳିବ ଏବଂ ତାପରେ ଆପଣଙ୍କ ଦରମା ମଧ୍ୟ ଇନକ୍ରିଜ୍ କରାଯିବ। ଠିକ୍ ଅଛି, ଏବଂ ତା ସହିତ ଜବ୍ ସାମାରି କ'ଣ ଅଛି ନା ଦେଖିବାକୁ ଗଲେ ମେଲ୍ ଏବଂ ଫିମେଲ୍ ଉଭୟ ଆବେଦନ କରିପାରିବେ ଏବଂ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେମାନେ ଆବେଦନ କରିପାରିବେ। ଠିକ୍ ଅଛି, ଏବଂ ତା ସହିତ ଆପଣଙ୍କର ମଧ୍ୟ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଠିକ୍ ଅଛି, ଜବ୍କୁ ଆବେଦନ କରିବାକୁ ହେଲେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏବଂ ଯଦି ଜବ୍ ବିଷୟରେ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ନମ୍ବର ଦିଆହେଇଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି। ଏଇଠି ଗୋଟେ କଣ୍ଟାକ୍ଟ ନମ୍ବର ଶୋ କରୁଛି, ଏଇ ନମ୍ବରରେ କଲ୍ କରି ମଧ୍ୟ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ଏବଂ ତା ସହିତ ଆଉ କ'ଣ ରହିଛି? ଆପଣଙ୍କୁ ଯେମିତି କହିଲି, ଜବ୍ ଲୋକେସନ୍ ଭୁବନେଶ୍ୱର ରହିବ। ତାହେଲେ ଆପଣ ଏଠି ଗୋଟେ ଆଡ୍ରେସ୍ ଆପଣଙ୍କୁ ମିଳିଯାଉଛି, ଦେଖିପାରୁଥିବେ, Plot number 84, above Central Bank, Bhubaneswar 751010, ଏମିତି କିଛି ଆଡ୍ରେସ୍ ଗୋଟେ ମିଳୁଛି। ତ ଏଇ ଆଡ୍ରେସ୍ରେ ଆପଣ ମାନେ ଯେଉଁ ଜବ୍ଟି ଲୋକେସନ୍ ଅଛି ଭୁବନେଶ୍ୱର, ଏଇ ଆଡ୍ରେସ୍ରେ ଆପଣଙ୍କୁ ଜବ୍ଟି କରିବାର ଅଛି। ଠିକ୍ ଅଛି, ଏବଂ ତା ସହିତ ଆପଣଙ୍କ ଜବ୍ଟି ସମ୍ପୂର୍ଣ୍ଣ ଫୁଲ୍ ଟାଇମ୍, ତ ପାର୍ଟ ଟାଇମ୍ ଜମାରୁ ବି ନୁହେଁ। ତ ବହୁତ ଗୁଡ଼ିଏ ଜବ୍ଟି ଆପଣଙ୍କ ଜବ୍ଟି ଫୁଲ୍ ଟାଇମ୍ ରହିଛି ଏବଂ ତା ସହିତ ଆପଣଙ୍କ ସାଲାରୀ ତ କହିଦେଲି, 7,000ରୁ 9,000 ମିଳିବ, ପରେ ଆପଣଙ୍କର କାମ ଦେଖି ଇନକ୍ରିଜ୍ କରାଯିବ। ଏବଂ ଆଉ ଗୋଟେ ବାକି ରହିଗଲା ତ ଏଜୁକେସନ୍। ତ ଆପଣ କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର? କ୍ୱାଲିଫିକେସନ୍ ଆପଣଙ୍କୁ ଏଠି କେବଳ ବ୍ୟାଚଲର୍ସ ମାଗିଛି, ଆପଣ ଦେଖିପାରୁଥିବେ। ମାନେ ଆପଣ ଯଦି ଅତି ବେଶୀରେ ମାନେ +2ଟେ ପାସ୍ କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି, ତ ଆପଣ ଏ ଜବ୍ଟି ଆବେଦନ କରିବେ କିପରି? ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ଲେଖା ହେଇଥାଏ ଜବ୍ ଆପ୍ଲାଏ ନାଉ। ଠିକ୍ ଅଛି, ସେଠି କ୍ଲିକ୍ କରିନେବେ କିମ୍ବା ଏଇ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି। କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଆପ୍ଲାଏ ନାଉ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ କିଛି ଟେନସନ୍ ନାହିଁ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜବ୍ ଆପ୍ଲାଏ ନାଉ ଲେଖା ହେଇଥିବ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଫର୍ମ ଓପନ୍ ହେଇଯିବ, ଯାହାକି ସେଠି ଆପଣଙ୍କୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ତ ଏମିତି କିଛି ଓପନ୍ ହେଇଯିବ। ତ ଏଠି ମଧ୍ୟ ମାନେ ନୋଟିଫିକେସନ୍ ଦେଖିପାରୁଥିବେ, ଡାଟା ଏଣ୍ଟ୍ରି ଅପରେଟର ଅଛି। ଠିକ୍ ଅଛି, ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣଙ୍କର କ'ଣ କରିବେ ନା ତ ଆପଣଙ୍କୁ ନିଜର ନେମ୍, ମାନେ ଆପଣଙ୍କ ଯେଉଁଟା ଅରିଜିନାଲ୍ ନେମ୍, ଯାହାକି ଆଧାର କାର୍ଡ଼ କିମ୍ବା ସାର୍ଟିଫିକେଟ୍ରେ ଅଛି, ତ ସେଇ ନେମ୍ ଦେବେ। ଠିକ୍ ଅଛି, ଆପଣଙ୍କ ନେମ୍, ଏଠି ଆପଣଙ୍କ ଇମେଲ୍ ଆଇଡି, ଆପଣଙ୍କ ଫୋନ୍ ନମ୍ବର। ତ ଫୋନ୍ ନମ୍ବରଟି ଆପଣ ଧ୍ୟାନ ଦେବେ, ଠିକ୍ ଭାବରେ ଲେଖିବେ, କାହିଁକିନା ଆପଣ ସିଲେକ୍ସନ୍ ହେଲା ମାତ୍ରେ ଆପଣଙ୍କୁ ଏଇ ନମ୍ବରରେ କଲ୍ ଆସିବ କିମ୍ବା ମେସେଜ୍ ଦ୍ୱାରା ଜଣାଇ ଦିଆହେବ। ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଯେକୌଣସି ଡକୁମେଣ୍ଟ ଫିଲ୍ଅପ୍ କରିଦେବେ, ଆପଣ +2 ସାର୍ଟିଫିକେଟ୍ କିମ୍ବା ଆପଣଙ୍କ ଆଧାର କାର୍ଡ଼ ଏଠି ଆପଣ ଅପଲୋଡ଼ କରିଦେବେ। କରିସାରିଲା ପରେ ତ ଏଠି ଆପଣ କ'ଣ କରିବେ? ଏଠି ନୋଟିଫାଏ ମି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣ ମାନେ କେତେ ଯାଏଁ ପଢ଼ିଛନ୍ତି, ତ ସେଇ ଲେବୁଲ୍ ଉପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ଆପଣ ଯଦି 10th plus, ଏଠି +2, ଯାହା ବି କିଛି ପଢ଼ିଛନ୍ତି, କ୍ଲିକ୍ କରିନେବେ। କାହିଁକିନା ଏଠି ଆପଣ +2 ମାଗିଛି, ତ ସିମ୍ପଲି ଆପଣ ୟା ଉପରେ କ୍ଲିକ୍ କରିନେବେ। ଯଦି ଆପଣ ଡିପ୍ଲୋମା କରିଛନ୍ତି ମଧ୍ୟ କ୍ଲିକ୍ କରିପାରିବେ। ଏବଂ ତଳକୁ ମଧ୍ୟ ଗୋଟେ ଅଛି ଡକ୍ଟର୍ସ, ଆପଣ ଯାହା ବି କିଛି କରିଛନ୍ତି, ତ ଆପଣଙ୍କର କିଛି ଦରକାର ନାହିଁ, +2 ପାସ୍ ମାଗିଛି, ତ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତଳକୁ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି, ତ କଣ୍ଟିନ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କୁ କିଛି ରିଟାଇପ୍ ମାଗିବ, ଯାହାକି।
ଆପଣ କନଫର୍ମ ଯଦି ସବୁକିଛି ଆଡ୍ରେସ୍ ଯଦି ଠିକ୍ ଭାବରେ ଅଛି, ତାହେଲେ ଆପଣ କଣ୍ଟିନ୍ୟୁ ମାରିବେ। ଯଦି କିଛି ଭୁଲ ଭାଲ ଅଛି, ଆଉ ଥରେ ମଧ୍ୟ ଏଡ଼ିଟ୍ କରିପାରିବେ। ଠିକ୍ ଅଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଜବ୍ଟି ଆପ୍ଲାଏ ହେଇଯିବ। ଆପଣଙ୍କୁ ମାନେ କିଛି ଦିନ ଭିତରେ ଆପଣଙ୍କର ନୋଟିଫିକେସନ୍ ପଳେଇ ଆସିବ ଆପଣଙ୍କ ମୋବାଇଲ କି କିମ୍ବା ଆପଣଙ୍କ କଲ୍ କରି ଜଣାଇ ଦିଆଯିବ ଯେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି, ତ ଆପଣ ଏ ଜବ୍ଟି କରିପାରିବେ। ଠିକ୍ ଅଛି। ତ ଏମିତି କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିଦେବେ। ଯଦି କିଛି ବୁଝିବାର କିଛି ଡାଉଟ୍ ରହୁଛି, ତାହେଲେ ନିହାତି କମେଣ୍ଟ କରିଦେବେ, ଆପଣଙ୍କ ନିହାତି ମୁଁ ଆନ୍ସର୍ ଦେଇଦେବି। ଠିକ୍ ଅଛି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।